ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। STSC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବିଷୟର ପଦ୍ୟ ବିଭାଗର ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ଏ ବିଷୟ ପଢ଼ିବା ଆଗରୁ ଏ ବିଷୟର ନାଁ ରହିଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତାହେଲେ ପିଲାମାନେ, ତୁମେ ଜାଣିସାରିବଣି ଯେଉଁ ଯୁଧିଷ୍ଠିର ନାଁଟି ଆସିଛି, ତୁମେ ଜାଣିସାରିବଣି ଏଇଟା କେଉଁ କାବ୍ୟରୁ ତାହେଲେ ଆସିଥିବ। ଯୁଧିଷ୍ଠିର ତୁମେ ଜାଣିଛ ଯେ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ, ଯେଉଁ ପଞ୍ଚୁ ପାଣ୍ଡବ, ସେମାନଙ୍କର ବଡ଼ ଭାଇ ହେଲା ଯୁଧିଷ୍ଠିର। ତାହେଲେ ଏ ଯୁଧିଷ୍ଠିର ଆଉ ଯକ୍ଷ, ଯକ୍ଷ କହିଲେ ଆମେ କ'ଣ ବୁଝିବା? ଯେ କେତେକ ଦେବତାମାନଙ୍କ ନିକଟରେ କେତେକ ସବୁ ଅଛନ୍ତି ସେବକ ସେବିକା ମାନେ, ଯେମିତି ଅପ୍ସରା। ଅପ୍ସରା ମାନେ କ'ଣ? ଦେବୀମାନଙ୍କର ସବୁ ସେବା କରନ୍ତି, ଦେବତାମାନଙ୍କର ମନୋରଞ୍ଜନ କରନ୍ତି। ସେମିତି ଯେଉଁ ଯକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା, ଏମାନେ ସବୁ ଏମାନଙ୍କର କିଛି କିଛି ଦୈବୀ ଶକ୍ତି ମଧ୍ୟ ଥାଏ। ଏମାନେ ସବୁ ଦେବତାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। ହେଲେ ଏମାନଙ୍କୁ ସବୁ ଅର୍ଦ୍ଧଦେବତା ବୋଲି ମଧ୍ୟ କୁହାଯାଏ, ଡେମିଗଡ଼୍ସ ବୋଲି କୁହାଯାଏ। ତାହେଲେ ଏଇ ଯକ୍ଷମାନଙ୍କର ମଧ୍ୟ ଦେବତାମାନଙ୍କ ପରି କିଛି କିଛି ଅଲୌକିକ ଶକ୍ତି ମଧ୍ୟ ଥାଏ। ତାହେଲେ ଏଇ ଯେଉଁ ଯୁଧିଷ୍ଠିର ଯକ୍ଷ ଆଉ ସମ୍ବାଦ, ସମ୍ବାଦ ମାନେ ତୁମେ ଏମିତି ଜାଣିଛ, ସମ୍ବାଦ ହେଲେ କଥାବାର୍ତ୍ତା, ଖବର, ଏସବୁକୁ ଆମେ ସମ୍ବାଦ କହୁଛେ। କିନ୍ତୁ କାବ୍ୟରେ ସମ୍ବାଦ କହିଲେ ଯେଉଁ ପ୍ରଶ୍ନ ଉତ୍ତରମୂଳକ ଯଦି କାବ୍ୟ ହେବ, ଜଣେ ପ୍ରଶ୍ନ ପଚାରିବ ଆଉ ଜଣେ ଉତ୍ତର କହୁଥିବ, ତାକୁ ଆମେ ସମ୍ବାଦ ବୋଲି କହିବା। ମନେ ରଖିବ ପିଲାମାନେ, ସମ୍ବାଦ କହିଲେ ପ୍ରଶ୍ନ ଉତ୍ତର ମୂଳକ ଯେଉଁ କାବ୍ୟ, ତାକୁ ଆମେ ସମ୍ବାଦ ବୋଲି କହିବା। ତାହେଲେ ଏଇ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏଇ ଯେଉଁ ପଦ୍ୟାଂଶଟି, ଏଇଟା ଆମର ମହାଭାରତରୁ ଆସିଅଛି। କେଉଁଠୁ? ମହାଭାରତ। ତାହେଲେ ପିଲାମାନେ, ତୁମେ ମହାଭାରତ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବ। ମହାଭାରତ ମଧ୍ୟ ଟିଭି ସିରିଏଲରେ ଆସୁଛି ମହାଭାରତ, ତାର ଗଳ୍ପ ବିଷୟରେ ନିଶ୍ଚିତ ଜାଣିଥିବ। ତାହେଲେ ରାମାୟଣ ପରେ ମହାଭାରତ ସଂସ୍କୃତରେ ରଚନା କରାହେଇଥିଲା। ରାମାୟଣ ହେଲା ଆଦିକାବ୍ୟ ଏବଂ ମହାଭାରତ ତାପରେ ରଚନା କରାଯାଇଥିଲା। ଏଇ ମହାଭାରତକୁ କିଏ ରଚନା କରିଥିଲେ? ଯେମିତି ରାମାୟଣକୁ ବାଲ୍ମୀକି ରଚନା କରିଥିଲେ, ସେମିତି ମହାଭାରତକୁ ବ୍ୟାସଦେବ, ମହର୍ଷି ବ୍ୟାସଦେବ ମହାଭାରତକୁ ରଚନା କରିଥିଲେ। ଆଉ ଏ ମହାଭାରତ ସବୁଠାରୁ ବଡ଼ ମହାଭାରତ, ସେଇଥିପାଇଁ ବହୁତ ବହୁତ ବଡ଼ ବୃହତ୍ କାବ୍ୟ, ଲକ୍ଷାଧିକ ଶ୍ଲୋକ ମହାଭାରତରେ ଅଛି। ରାମାୟଣରେ ପ୍ରାୟ 24,000 ଶ୍ଲୋକ ଥିଲାବେଳେ ମହାଭାରତରେ ଲକ୍ଷାଧିକ ଶ୍ଲୋକ ଅଛି। ଏବଂ ଏ ସମ୍ପୂର୍ଣ୍ଣ ରାମାୟଣ ହେଉଛି 7 ଖଣ୍ଡ, କିନ୍ତୁ ମହାଭାରତ ହେଉଛି, ମହାଭାରତକୁ 18 ଭାଗରେ ବିଭକ୍ତ କରାଯାଇଛି। 18 ଏହାର ଭାଗକୁ ପର୍ବ ବୋଲି କୁହାଯାଏ। ପ୍ରତି ଭାଗକୁ କ'ଣ କୁହାଯାଏ? ମହାଭାରତର ପ୍ରତି ଭାଗକୁ ପର୍ବ କୁହାଯାଏ। ତାହେଲେ ମହାଭାରତରେ 18ଟି ଅଛି ପର୍ବ ଅଛି, 18 ଭାଗରେ ଭାଗ କରାହେଇଛି। ମହାଭାରତର ଗଳ୍ପ ବିଷୟରେ ତୁମେମାନେ ପିଲାମାନେ ନିଶ୍ଚିତ ଭାବରେ ଜାଣିଥିବ। ଆର ମୁଖ୍ୟ କଥା ହେଲା ଦୁଇଟି ରାଜପରିବାର, କୌରବ ଆଉ ପାଣ୍ଡବ, ଯେଉଁ ରାଜପରିବାର, ତାଙ୍କର ବିବାଦ, ତାଙ୍କର କାହାକୁ ରାଜ୍ୟ ମିଳିବ, କୌରବ ନା ପାଣ୍ଡବ, ଏଇ ଦୁଇ ଗୋଷ୍ଠୀ ଭିତରେ ଯୁଦ୍ଧ ହେଇଛି। ଯେଉଁ କୌରବ ସେନା, ତାର ମୁଖ୍ୟ ହେଲେ ଦୁର୍ଯ୍ୟୋଧନ ଏବଂ ଏପଟେ ରହିଲେ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଇତ୍ୟାଦି ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି ତାର ମୁଖ୍ୟ କଥା। ଏଥିସହିତ ମଧ୍ୟ ମହାଭାରତରେ ଅନ୍ୟାନ୍ୟ ବହୁତ ଆଖ୍ୟାୟିକା ବା କଥା ଘଟଣା ମଧ୍ୟ ବର୍ଣ୍ଣନା କରାହେଇଛି। ଯେମିତି ଆଉ ପାଣ୍ଡବମାନଙ୍କର ବଂଶାବଳୀ ମଧ୍ୟ ବର୍ଣ୍ଣନା ହେଇଛି, ତାଙ୍କର ଜନ୍ମ ବୃତ୍ତାନ୍ତ, କୌରବ ପାଣ୍ଡବମାନଙ୍କର ଜନ୍ମ ବୃତ୍ତାନ୍ତ, ବଂଶାବଳୀ ଇତ୍ୟାଦି ମଧ୍ୟ ବର୍ଣ୍ଣନା କରାହେଇଛି। ଏବଂ ମୁଖ୍ୟ କଥା ହେଲା ଯେ ଦୁର୍ଯ୍ୟୋଧନ କିଭଳି ଭାବରେ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ ତାଙ୍କର ରାଜସିଂହାସନରୁ ବିଚ୍ୟୁତ କରିଛନ୍ତି ଏବଂ ଅନେକ ସମୟରେ ପାଣ୍ଡବମାନଙ୍କୁ ବହୁତ ନିର୍ଯାତନା ଭୋଗିବାକୁ ପଡ଼ିଛି ଏବଂ ବନବାସ ମଧ୍ୟ କରିବାକୁ ପଡ଼ିଛି। 12 ବର୍ଷ ବନବାସ, ଯେଉଁ ପଶା ଖେଳରେ ହାରି 12 ବର୍ଷ ବନବାସ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ଜଉ ଘରେ ତାଙ୍କୁ ଦୁର୍ଯ୍ୟୋଧନ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲା, ସେତେବେଳେ ମଧ୍ୟ ସେମାନେ ରକ୍ଷା ପାଇଯାଇ ବନରେ ବିଭିନ୍ନ ବଣରେ ମଧ୍ୟ ବିଚରଣ କରୁଥିଲେ। ଏଇ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ହେଲା, ସେତିକି ବେଳର ଘଟଣା, ଯେତେବେଳେ ପାଣ୍ଡବମାନେ ଜତୁଗୃହରୁ କୌଶଳକ୍ରମେ ଖସି ଯାଇଛନ୍ତି ଏବଂ ଜଙ୍ଗଲ ମଧ୍ୟରେ ମାତା କୁନ୍ତୀଙ୍କ ସହିତ ଭ୍ରମଣ କରୁଛନ୍ତି। ସେଇ ଭ୍ରମଣ କରିବା ସମୟରେ ଜଙ୍ଗଲ ମଧ୍ୟରେ ହଠାତ୍ ସେମାନଙ୍କୁ ଶୋଷ ହେଇଛି। ମା କୁନ୍ତୀ ଭୀମକୁ କିଛି ଜଳ ଆଣିବା ପାଇଁ କହିଛନ୍ତି। ଭୀମ ଦେଖିଲେ ନିକଟରେ ଗୋଟେ ପୁଷ୍କରିଣୀ ଅଛି। କହିଲେ, ମା, ମୁଁ ସେଇଠୁ ଯାଇ ଜଳ ଆଣିକି ଆସୁଛି। ଭୀମ ଯାଇଛନ୍ତି ସେ ପୋଖରୀକୁ ଜଳ ଆଣିବା ପାଇଁ, ଆଉ ସେଇ ପୋଖରୀ ଦାୟିତ୍ୱରେ ଅଛନ୍ତି ଗୋଟେ ଯକ୍ଷ, ବକ ରୂପୀ ଯକ୍ଷ, ମାନେ ବଗ ରୂପରେ ଜଣେ ଯକ୍ଷ ଥିଲେ। ସିଏ ଭୀମକୁ ଦେଖି ପଚାରିଛନ୍ତି ଯେ ରହିଯାଅ, ପାଣି ପିଅନି, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଏ ପୁଷ୍କରିଣୀରୁ ପାଣି ଜଳପାନ କରିବ। କିନ୍ତୁ ଭୀମ ତାଙ୍କ କଥାକୁ ଖାତିର କରିନାହାନ୍ତି, ବଳପୂର୍ବକ ସେଇ ପୁଷ୍କରିଣୀରୁ ଜଳପାନ କରିଛନ୍ତି। ଫଳରେ ସେ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି ଏବଂ ଭୀମଙ୍କର ବିଳମ୍ବ ହେବାରୁ ତାପରେ ଅର୍ଜୁନ, ନକୁଳ, ସହଦେବ ଏମିତି ଜଣଙ୍କ ପରେ ଯାଇଛନ୍ତି ଏବଂ ସେହିପରି ଭାବରେ ସେ ପୁଷ୍କରିଣୀରୁ ଜଳପାନ କରିଛନ୍ତି ଏବଂ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ଶେଷରେ ଧର୍ମରାଜ ଯୁଧିଷ୍ଠିର ସେ ପୋଖରୀ ନିକଟକୁ ଯାଇ ଭାଇମାନଙ୍କର ଅବସ୍ଥା ଦେଖିଛନ୍ତି ଏବଂ ସେତିକି ବେଳେ ଯକ୍ଷଙ୍କ ସହିତ ଯୁଧିଷ୍ଠିରଙ୍କର କିଛି ବାର୍ତ୍ତାଳାପ ହୋଇଛି, କିଛି ସମ୍ବାଦ ହୋଇଛି, କଥାବାର୍ତ୍ତା ହୋଇଛି। ଯକ୍ଷ ଯୁଧିଷ୍ଠିରଙ୍କୁ କହିଛନ୍ତି, ଧର୍ମରାଜ, ଆପଣଙ୍କର ଭ୍ରାତାଗଣ ମୋର କଥାକୁ ଅମାନ୍ୟ କଲେ, ତେଣୁ ତାଙ୍କର ଏ ଅବସ୍ଥା ହେଇଛି। ଆପଣ ଧର୍ମ ବୀର ମହାଜ୍ଞାନୀ ପଣ୍ଡିତ, ତେଣୁ ମୁଁ କେତେକ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଆପଣ ଯଥାଯଥ ଉତ୍ତର ଦେଇପାରିଲେ ଆପଣ ଏ ପୁଷ୍କରିଣୀରୁ ଜଳପାନ କରିପାରିବେ। ଯୁଧିଷ୍ଠିର ତାଙ୍କ କଥାରେ ସହମତି ପ୍ରକାଶ କରିଛନ୍ତି ଏବଂ ତାପରେ ଚାଲିଛି ଯକ୍ଷଙ୍କର ପ୍ରଶ୍ନ ଆଉ ଯୁଧିଷ୍ଠିରଙ୍କର ଉତ୍ତର। ତେଣୁ ପ୍ରଥମେ ଆମେ ଦେଖିବା ତାର ଇଣ୍ଟ୍ରୋଡକ୍ସନଟା। ତାହେଲେ ଏବେ ବୁଝିଲ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଯୁଧିଷ୍ଠିର ଆଉ ଯକ୍ଷଙ୍କ ଭିତରେ ଯେଉଁ କଥାବାର୍ତ୍ତା, ଏଇଟା ମହାଭାରତର ବନ ପର୍ବରୁ ଆସିଛି। କେଉଁଠୁ ଆସିଛି? ମହାଭାରତର ଯେଉଁ 18ଟା ପର୍ବ ଅଛି, ତା ଭିତରେ ଗୋଟେ ପର୍ବ ହେଲା ବନ ପର୍ବ। ତେଣୁ ଏଇ ବନ ପର୍ବରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦର ଏଇ କେତୋଟି ଶ୍ଲୋକ ଆମ ପାଇଁ ପଢ଼ିବା ପାଇଁ ଦିଆହେଇଛି। ଦେଖିବା ତାହେଲେ। କଶ୍ଚିତ ଯକ୍ଷ ମହାରାଜସ୍ୟ ଯୁଧିଷ୍ଠିରସ୍ୟ ଜ୍ଞାନ ବୁଦ୍ଧି ପରୀକ୍ଷାର୍ଥಂ କାଶ୍ଚିତ ପ୍ରଶ୍ନାନ ପୃଷ୍ଟବାନ। ପୃଷ୍ଟବାନ ଅର୍ଥ ପଚାରିଲେ, ପ୍ରଚ ଧାତୁରେ ତବତୁ ପ୍ରତ୍ୟୟ ହୋଇଛି। କଶ୍ଚିତ ଯକ୍ଷ, କହ ଯୁକ୍ତ ଚିତ କଶ୍ଚିତ। କଶ୍ଚିତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କହ ଯୁକ୍ତ ଚିତ ସମାନ ହେଲା କ'ଣ? କଶ୍ଚିତ। ତାହେଲେ କଶ୍ଚିତ ଯକ୍ଷ, କୌଣସି ଗୋଟିଏ ଯକ୍ଷ, ତାହେଲେ ଯକ୍ଷର ନାଁ ନାହିଁ, ଯଦି ନାଁ ନଥିବ ତାହେଲେ କଶ୍ଚିତ ଆସିବ। ତାହେଲେ କଶ୍ଚିତ ଯକ୍ଷ ମହାରାଜସ୍ୟ ଯୁଧିଷ୍ଠିରସ୍ୟ, ତାହେଲେ ମହାରାଜ ଯୁଧିଷ୍ଠିରଙ୍କର ଜ୍ଞାନ ବୁଦ୍ଧି ପରୀକ୍ଷାର୍ଥମ, ପ୍ରକୃତରେ କେତେ ଜ୍ଞାନୀ ଯୁଧିଷ୍ଠିର, ତାଙ୍କର ସେଇ ଜ୍ଞାନ ବୁଦ୍ଧି ପରୀକ୍ଷା କରିବା ପାଇଁ କାଶ୍ଚିତ ପ୍ରଶ୍ନାନ ପୃଷ୍ଟବାନ, କେତେକ, କାଶ୍ଚିତ ଅର୍ଥ କେତେକ, ପ୍ରଶ୍ନାନ ହେଲା ପ୍ରଶ୍ନ ଗୁଡ଼ିକ, ପୃଷ୍ଟବାନ ଅର୍ଥ ପଚାରିଲେ। ଯୁଧିଷ୍ଠିର ତେଷାಂ ପ୍ରଶ୍ନାନାମ, ଯୁଧିଷ୍ଠିର ସେହି ପ୍ରଶ୍ନ ଗୁଡ଼ିକର ସମୁଚିତାନି ଉତ୍ତରାଣି ପ୍ରଦତ୍ତବାନ। ଯୁଧିଷ୍ଠିର ସେହି ପ୍ରଶ୍ନ ଗୁଡ଼ିକର ସମୁଚିତ ଠିକ ଉତ୍ତର ପ୍ରଦତ୍ତବାନ।
ପ୍ରଦତ୍ତବାନ ଅର୍ଥ କ'ଣ? ପ୍ରଦାନ କଲେ। ଆର ପ୍ରକୃତି ପ୍ରତ୍ୟୟ ହେବ ପ୍ର ଉପସର୍ଗ, ଦା ଧାତୁ ଆଉ ତବତୁ ହେଲା ପ୍ରତ୍ୟୟ। ପ୍ରଦତ୍ତବାନ, ଅତୀତ କାଳରେ ତବତୁ ପ୍ରତ୍ୟୟ ହେବ। ମହାଭାରତ ଗ୍ରନ୍ଥେ ଅୟಂ ପ୍ରଶ୍ନୋତ୍ତରମୂଳକ ସମ୍ବାଦ ଲଭ୍ୟତେ। ତାହେଲେ ଏମିତି ବହୁତ ମହାଭାରତ ଗ୍ରନ୍ଥେ, ଏଇ ମହାଭାରତ ଗ୍ରନ୍ଥରେ ଅୟಂ ପ୍ରଶ୍ନୋତ୍ତରମୂଳକ ସମ୍ବାଦ, ଏହିଭଳି ଭାବରେ ଯେଉଁ ପ୍ରଶ୍ନ ଉତ୍ତରମୂଳକ ସମ୍ବାଦ ଲଭ୍ୟତେ, ମିଳେ। ତାହେଲେ ଏଇ ନୁହଁ, ଏଇଭଳିଆ କେତେକ ପ୍ରଶ୍ନ ଉତ୍ତର ମୂଳକ ସମ୍ବାଦ ମଧ୍ୟ ଅଛି। ଯେମିତି ମହାଭାରତ ଶେଷରେ ମହାରାଜ ଯୁଧିଷ୍ଠିର ଯାଇଛନ୍ତି ପିତାମହ ଭୀଷ୍ମଙ୍କ ନିକଟକୁ କିଛି ରାଜନୀତି ବିଷୟରେ ଜାଣିବା ପାଇଁ। ଯୁଧିଷ୍ଠିର ପ୍ରଶ୍ନ କରୁଛନ୍ତି, ଭୀଷ୍ମ ଉତ୍ତର ଦେଉଛନ୍ତି। ସେଇଟା ମଧ୍ୟ ଗୋଟେ ସମ୍ବାଦ। ଏମିତି ଅନେକ ସମ୍ବାଦ ଅଛି। ତାହେଲେ ପିଲାମାନେ, ଆଜି ଆମେ ଏଇ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟରେ ଜାଣିଲେ କିଛି ତା'ର ପୂର୍ବାପର ପ୍ରସଙ୍ଗ। ତେଣୁ ପର କ୍ଲାସ୍ରେ ଆମେ ଏ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ପଢ଼ିବା। ବହୁତ ବହୁତ ଧନ୍ୟବାଦ।